ମୋର୍ ନାଁ ଲାଲ ବିହାରୀ ସାହୁ। ମୁଇଁ ଅର୍ଜୁନାର ଜଣେ ଚାଷୀ ହେ। ଆଜ ତକ୍ ମୁଇଁ 76 ବରଷ ପ୍ଲସ୍ ହେଲାନ ଚାଷ କରୁଛେଁ ତାର୍। ଆରୁ ଯେନ୍ ସରକାରର ଯେନ୍ ଦୁର୍ନୀତି କିମ୍ବା ଇନ୍ସୁରାନ୍ସ କମ୍ପାନୀ ଯେନ୍ ଦୁର୍ନୀତି କରୁଛେ, ଏଥିର୍ଲାଗି ଦୁଇ ପଦ କହେବାର୍ ଲାଗି ମୁଇଁ ଇହାଦେ ଇନ ଉପସ୍ଥିତ ଅଛେ।
କପିଳ ଥପା, ସୋହେଲା ବଞ୍ଜାରୀର ମୁଇଁ। ଆର୍ ଆମର୍ ଚାଷୀ ପ୍ରିମିୟମ୍ ଆମର୍ କମ୍ପାନୀ ଯେନ୍ ନେଇଛେ, ପ୍ରତ୍ୟେକ ଚାଷୀ ଯାହା ଯେତ୍କି ନେଇ ଦେଇଛନ୍ ସବୁ ଚାଷୀମାନଙ୍କୁ ଦେବା, ନହେଲେ ମୋରଟା ସମ୍ବଲପୁରୀ ହେସି। ସମ୍ବଲପୁରୀ ହେସି ମୋରଟା। ମୁଇଁ ସମ୍ବଲପୁରୀ ଜାନ୍ସି, ସମ୍ବଲପୁରୀ ନାଇଁ କହେ ଏତ୍କି ଲୋକେ ବୋଲଛେ, ସମ୍ବଲପୁରୀ ହେସି ମୋରଟା। ହଁ, ମାନେ ଆମର୍ ଚାଷୀ ଯେତ୍କି ଲୋକ ଦେଇ ପ୍ରିମିୟମ୍ ଭରିଛନ୍ ସବୁ ଚାଷୀକେ ଦଉ, ନହେଲେ ଆନ୍ଦୋଳନ ବଢ଼ିକରି ରହେବା। ଆର୍ ଯେନ୍ ବୋରିଂ ମାନଙ୍କୁ ଯେନ୍ ତିନି ତିନି ଦୁଇ ଅଢ଼େଇ ଏକର ଲେଖା ଦେଲେ, କେତେ ଧାନ ଦେଇଛି ଯେ ଆମେ 7 କୁଇଣ୍ଟାଲ ଲେଖା ବିକମୁ।
ମୁଇଁ ମଙ୍ଗଲପାଲି ନନ୍ଦୀକିଶୋର ଭୋଇ, ମୁଁ ଗୋଟେ ଜଣେ ଚାଷୀ ଏ। ଆମେ ବୀମା କମ୍ପାନୀକେ ଆମେ ପଇସା ଭରି ସାରିଛୁଁ ବୋଇଲେ ସେ ଆମକୁ ପଇସା ଏକ ଦିନ ଯାକ ନାଇଁ ଦେବାର୍। ଆଉ 70,000 ଚାଷୀ ଆମର୍ ଇନ୍ସୁରାନ୍ସ କମ୍ପାନୀ ସବୁ ନେଇ ସାରିছে ପଇସା। ଆଉ 30,000 ଲୋକର୍ ତାମାନେ ଅନଲାଇନ୍ ଯେନ୍ମାନେ କରିଛନ୍ ସେ ତାକୁ ପଇସା ସେଥିର୍ ଲାଗି ବୋଲି ପଇସା ପରେ ସେ ଡିମାଣ୍ଡ କରିଛୁଁ ଯେ ଆମେ ନାଇଁ ଦେବାର୍ ବୋଇଲେ ସେଟା ଆମେ ସେହିର୍ ଲାଗି ବୋଲିକିରି ଆଜ ସରକାରକେ ଏଇଟା ଆମେ ଦାବିପତ୍ର ଜଣାଉଛୁଁ, କେନ୍ତା କରି ଆମର୍ ବୀମାଟା ପାଇପାରମୁ, ସେଥିଲାଗି ଆମେ ଅଛୁଁ। ସେ ଖାଲି ଆମକୁ ଗୁନ୍ଦଲଉଛେ, ଘାଣ୍ଟୁଛେ, କାଁ ହେଲା ଯେ ଏଇଟା ଆଜ୍ଞା। ଆଉ ଗୋଟେ କଥା, ସେ ଅନଲାଇନ୍ରେ ତ ନେଲା, ସେତ୍କି ବେଳକେ ଅନଲାଇନ୍ରେ ଯାଉଥିଲା କମ୍ପ୍ୟୁଟର, ଇହାଦେ କାଁ ହେଲା ସେ ଅନଲାଇନ୍ରେ କମ୍ପ୍ୟୁଟର ନାଇଁ ବାହାରବାର୍ ବୋଲି କହୁଛନ୍। ସେଥିର୍ଲାଗି ବି ଆମେ ଖରାପ ଭାବୁଛୁ ସେଟାକେ। ସେ ଆମକୁ ଯେତେ ପରସେଣ୍ଟ ଦଉ ଚାଷୀ, ଆମର ପ୍ରତ୍ୟେକ ଚାଷୀ 7,000 କୋଟି ଚାଷୀ ଆମେ ସମସ୍ତେ ପାଇବାର କଥା ଆଜ୍ଞା।